ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ମନରେ ଯେମିତି କିଛି ନା କିଛି ପ୍ରଶ୍ନ ଉଙ୍କି ମାରିଥାଏ, ମୋ ମନରେ ବି ସେମିତି କିଛି ନା କିଛି ପ୍ରଶ୍ନ ଉଙ୍କି ମାରେ ଯେତେବେଳେ ମୁଁ ଆଖପାଖରୁ କିଛି ନା କିଛି କଥା ଶୁଣିଥାଏ। ଆଜି ସେମିତି ପ୍ରଭୁ ବଳଦେବକୁ ନେଇକି କିଛି ପ୍ରଶ୍ନ ମୋ ମନରେ ଉଙ୍କି ମାରିଛି, ତାର ଉତ୍ତର ରଖିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆଜିର ପ୍ରଶ୍ନ ହେଉଛି ବଳଭଦ୍ରଙ୍କର ଜନ୍ମର ନୀତି ଯେଉଁ ଅଛି କିପରି ଭାବରେ ହେଇଥାଏ, ମାନେ କ'ଣ ସେଇଟା?
ଦୁର୍ଭ୍ୟାಂ ଶୋଭିତଲାଙ୍ଗଳಂ ସମୁଷଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟବରକୁଣ୍ଡଳଂ ଭୁଜବଳୈ ରାକ୍ରାନ୍ତଭୂମଣ୍ଡଳಂ ବଜ୍ରାଂ ଭାମଲଚାରୁଗଣ୍ଡୟୁଗଳଂ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳଂ ସଂଗ୍ରାମେ ଚପଲಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ। ବଡ଼ ଠାକୁର ବଳଭଦ୍ର, ଶ୍ରୀ ଶଙ୍କର୍ଷଣ, ଶ୍ରୀ କାମପାଳ, ଶ୍ରୀ ଅଚ୍ୟୁତାଗ୍ରଜ, ପ୍ରଳମ୍ବାରୀ, ଧବଳ ମୂରତି ଉତ୍ତମ ରେବତୀ ରମଣ, କେତେ ତାଙ୍କର ନାମ ରହିଛି। ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ଅଗ୍ରଜ ବଡ଼ ଭାଇ, ତାଙ୍କର ଜନ୍ମ ନୀତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତି ରହିଛି। ଅନେକ ନୀତି ମଧ୍ୟରୁ 12 ମାସରେ 13 ଜାତ ମଧ୍ୟରୁ ବଡ଼ ଠାକୁରଙ୍କର ଜନ୍ମ ନୀତି ଏକ ସ୍ୱତନ୍ତ୍ର ନୀତି। ଘରର ମୁରବୀ ହେଉଛନ୍ତି ବଡ଼ବାଡ଼ ସାମନ୍ତ, ବଡ଼ ଠାକୁର ଆଜ୍ଞା, ବଡ଼ ଭାଇ। ତେଣୁ ତାଙ୍କର ଜନ୍ମ ଉତ୍ସବ କିପରି ପାଳିତ ହୁଏ? କାରଣ ଆମ ଘରମାନଙ୍କରେ ଯେମିତି ଜନ୍ମଦିନ ଆମର ଆମେ ପାଳନ କରିଥାଉ, ସାଧାରଣତଃ ଆଜିକାଲି ସାମ୍ପ୍ରତିକ ସମାଜରେ ଜନ୍ମଦିନ ପାଳିବାର ଢାଞ୍ଚା ବା ବିଧି ବଦଳିଗଲାଣି। ପାଶ୍ଚାତ୍ୟ ଦେଶକୁ ଆମେ ସମସ୍ତେ ଅନୁକରଣ କରୁଛେ, କିନ୍ତୁ ଆମ ଘରମାନଙ୍କରେ ପୂର୍ବରୁ ଜନ୍ମଦିନ କିପରି ପାଳନ କରାଯାଉଥିଲା? ନିଶ୍ଚିତ ଭାବରେ ପ୍ରତ୍ୟେକ ଜନ୍ମଦିନରେ ଆମର ଘରେ ଆଗ ଗୁରୁଜନମାନଙ୍କଠୁ ଆଶୀର୍ବାଦ ନିଆଯାଉଥିଲା। ଷଠି ମାଆଙ୍କର ପୂଜା ଟିକେ ହେଉଥିଲା, ବରୁଣ ପୂଜା ଟିକେ ଘରେ ହେଉଥିଲା ପୂର୍ବରୁ, ଯାହା ବିଧାନ ରହିଛି ଜନ୍ମଦିନରେ। ଠିକ୍ ସେହିପରି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରରେ ପ୍ରାଚୀନ ପରମ୍ପରାକୁ ପ୍ରଭୁ ଧାରଣ କରିଛନ୍ତି। ଯେତେ ଯାହା ହେଇଯାଉ, ଶ୍ରୀମନ୍ଦିର ଭିତରୁ ପ୍ରାଚୀନ ପରମ୍ପରା କେତେବେଳେ ଯିବନି। ଆଜି ବି ଆଜ୍ଞା ଦେଖିବେ ସେଇ ଚାଉଳ କୁଟା ଯାଉଛି କେଉଁଥିରେ, ଆମର ଯେଉଁ ପୂର୍ବରୁ ଯେପରି ବ୍ୟବସ୍ଥା ଥିଲା ଶ୍ରୀମନ୍ଦିରରେ, ଆଜି ଦେଖିବେ ପ୍ରତ୍ୟେକଟି ପ୍ରାଚୀନ ବ୍ୟବସ୍ଥା ମଧ୍ୟରେ ସବୁକିଛି ଚାଲିଛି। ଆଜି ଢିଙ୍କି ମଧ୍ୟ ଶ୍ରୀମନ୍ଦିର ଭିତରେ ଅଛି। ପ୍ରାଚୀନ ବ୍ୟବସ୍ଥା, ପ୍ରାଚୀନ ପରମ୍ପରାକୁ ମହାପ୍ରଭୁ ଧାରଣ କରିଛନ୍ତି। ସେହିପରି ଜନ୍ମ, ବଡ଼ ଠାକୁରଙ୍କର ଜନ୍ମ ନୀତି, ଯେତେବେଳେ ମହାପ୍ରଭୁଙ୍କର ଭୋଗମଣ୍ଡପ ଭୋଗ ସମ୍ପୂର୍ଣ୍ଣ ହୋଇଯାଏ, ମଇଲମ ମହାପ୍ରଭୁ ହୁଅନ୍ତି ଏବଂ ସର୍ବାଙ୍ଗ ହୁଏ, ତିନି ବାଡ଼ରେ ସର୍ବାଙ୍ଗ ହୋଇଥାଏ। ସର୍ବାଙ୍ଗ ପରେ ପରେ ମହାପ୍ରଭୁ ପରିଧାନ କରିଥାନ୍ତି ଧୀପର ଧୂପ ବେଶ ମହାପ୍ରଭୁଙ୍କର ବେଶର ଅନୁଷ୍ଠିତ ହୋଇଥାଏ। ଏବଂ ସେ ବସ୍ତ୍ରକୁ ବେଶ ସରିଯିବା ପରେ ମହାପ୍ରଭୁଙ୍କର ଆଜ୍ଞା ସେଦିନ ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଏବଂ ଝୁଲଣ ଯାତ୍ରାର ସେଦିନ ଶେଷ ଦିନ, ଝୁଲଣ ଯାତ୍ରା ସେଦିନ ସରିବ। ଏବଂ ସେଥି ନିମନ୍ତେ ମହାପ୍ରଭୁ କ'ଣ କରନ୍ତି ନା, ମଦନମୋହନ ଆସିବେ ଦକ୍ଷିଣୀ ଘରୁ। ମଦନମୋହନ ଆସିକିରି ଶ୍ରୀଦେବୀ ଭୂଦେବୀଙ୍କ ସହିତ ଝୁଲଣ ମଣ୍ଡପକୁ ବିଜେ କରିବେ। ଏବଂ ପରେ ପରେ ତା ପୂର୍ବରୁ ଆଜ୍ଞା ଶ୍ରୀ ରତ୍ନ ସିଂହାସନ ତଳେ, ମାନେ ମହାପ୍ରଭୁଙ୍କର ବେଶ ସରିବା ପରେ ରତ୍ନ ସିଂହାସନ ତଳେ ଷଠି ଦେବୀଙ୍କର ପୂଜା, ବରୁଣ ପୂଜା, ମାର୍କଣ୍ଡେୟଙ୍କର ପୂଜା ସେଠି ଅନୁଷ୍ଠିତ ହୋଇଥାଏ। ତେଣୁ ସେତକ ପୂଜା ସରିଯିବା ପରେ ତାପରେ ମହାପ୍ରଭୁଙ୍କର ଝୁଲଣ ମଣ୍ଡପକୁ ପ୍ରଭୁ ଯାଆନ୍ତି। ପରେ ପରେ ସୁଦର୍ଶନ ମହାପ୍ରଭୁ ବିଜେ ହେବେ। ସୁଦର୍ଶନ ମହାପ୍ରଭୁ ଆଜ୍ଞାମାଳ ପାଇକିରି ଯେତେବେଳେ ବିଜେ ହେବେ, ତାପରେ କେଉଁଠିକି ଯିବେ ନା ମାର୍କଣ୍ଡ ପୁଷ୍କରିଣୀକି ଯିବେ। ମାର୍କଣ୍ଡ ପୁଷ୍କରିଣୀକି ଯାଇକିରି ସେଠାରେ ବଡ଼ ଠାକୁରଙ୍କର ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଯେଉଁ ମାଟି ରହିଥାଏ, ମାଟିରେ ବଡ଼ ଠାକୁରଙ୍କର ଏକ ଶିଶୁ ମୂର୍ତ୍ତି ପ୍ରତିଷ୍ଠା କରାଯାଏ, ସ୍ଥାପନ କରାଯାଏ। ଏବଂ ସେ ଶିଶୁ ମୂର୍ତ୍ତିରେ ପୂଜାପଣ୍ଡା ସାମନ୍ତ ମହାଭାଗ ଜୀବଦାନ ଜୀବନ୍ୟାସ କରିଥାନ୍ତି। ସେଠାରେ ପାରମ୍ପରିକ ବିଧି ବିଧାନ ଅନୁସାରେ ପୂଜା ସରିଯିବା ପରେ ସୁଦର୍ଶନ ମହାପ୍ରଭୁ ଏବଂ ଯେପରି ମାଟି ମୂର୍ତ୍ତିକାରେ ବଡ଼ ଠାକୁରଙ୍କର ଶିଶୁ ମୂର୍ତ୍ତି ପ୍ରତିଷ୍ଠା କରି ଜୀବନ୍ୟାସ ଦିଆଯାଇଥାଏ, ପୂଜା ସରିଯିବା ପରେ ତାଙ୍କୁ ସେମିତି ବିସର୍ଜନ କରିଦିଆଯାଏ ଏବଂ ବଡ଼ ଠାକୁର ମଣିମା ପ୍ରତ୍ୟାବର୍ତ୍ତନ କରନ୍ତି। ଆହୁରି ତିନି ଆଶ୍ରମକୁ ଯାଇଥାନ୍ତି, କାରଣ ମାର୍କଣ୍ଡେୟ ଋଷିଙ୍କ ପୁରୀରେ ଚାରି ଆଶ୍ରମ: ମାର୍କଣ୍ଡେୟ ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁଙ୍କ ଆଶ୍ରମ, ଅଙ୍ଗିରା ଆଶ୍ରମ। ଚାରି ଆଶ୍ରମକୁ ସେଦିନ ସୁଦର୍ଶନ ମହାପ୍ରଭୁ ଯିବେ ଏବଂ ଅନେକ ନୀତି ରହିଥାଏ। ଶ୍ରୀମନ୍ଦିରରେ ଯେତକ ନୀତି ପରମ୍ପରା ଯାହା ବି ଦେଖିବେ ଆପଣ, ସେ ନୀତି ସମ୍ପୂର୍ଣ୍ଣ ସଠିକ ଭାବରେ ମହାପ୍ରଭୁଙ୍କର ସେବକମାନେ ହିଁ କହିପାରିବେ, କାରଣ ସେମାନେ ଭଲ ଭାବରେ ମହାପ୍ରଭୁଙ୍କ ସେବାରେ ସେମାନେ ସମ୍ପୃକ୍ତ ଥାନ୍ତି, ଜଡ଼ିତ ଥାନ୍ତି, ସେମାନେ ହିଁ ନୀତି କରନ୍ତି। ତେଣୁ ବହିରେ ଯାହା ଲେଖା ହେଇଛି ତାହା ଠିକ୍ ବୋଲି ଆମେ କହିପାରିବା ନାହିଁ, କାରଣ ନୀତି କରନ୍ତି।
ସେବକ। ତେଣୁ ସେବକମାନେ କହିବେ ମହାପ୍ରଭୁଙ୍କର କେଉଁ ନୀତି କିପରି ହୁଏ, କ'ଣ ହୁଏ। ଏବଂ ଏହିପରି ଭାବରେ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ନୀତି ହୋଇଥାଏ ଏବଂ ସ୍ୱତନ୍ତ୍ର ଭାବରେ ବନ୍ଦାପନା ମଧ୍ୟ ସେଦିନ ଥାଏ। ଏବଂ ଯେହେତୁ ସେଦିନ ରାକ୍ଷୀ ପୂର୍ଣ୍ଣିମା, ବଡ଼ ଠାକୁର ମହାପ୍ରଭୁ ମଧ୍ୟ ରାକ୍ଷୀ ପରିଧାନ କରିଥାନ୍ତି ଏବଂ ପ୍ରତ୍ୟେକ ଘରେ ଘରେ ଭଉଣୀଟିଏ ଭାଇକୁ ରାକ୍ଷୀ ବାନ୍ଧି ଦେଇଥାନ୍ତି। ତେଣୁ ଜେନ ବଦ୍ଧୋ ବଳି ରାଜା ଦାନମିନ୍ଦ୍ର ମହାବଳ ତେନ ତ୍ୱା ପ୍ରତିବଧ୍ନାମି ରକ୍ଷ ମାଚଳ ମାଚଳ। ଏହିପରି ଭାବରେ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ ମାର୍କଣ୍ଡେୟ ପୁଷ୍କରିଣୀରେ।
ବହୁତ ସୁନ୍ଦର ଭାବରେ ସାର୍ ଆଜି ମୋ ପ୍ରଶ୍ନର ଉତ୍ତର ରଖିଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଏଇ କାର୍ଯ୍ୟକ୍ରମଟି। ସାର୍, ପୁଣି କିଛି ପ୍ରଶ୍ନ ନେଇକି ଆପଣଙ୍କ ପାଖରେ ମୁଁ ପହଞ୍ଚିବି। ଆଜି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ଆଜି ଆମକୁ ବିଦାୟ ଦିଅନ୍ତୁ। ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ ପୁଣି ଆସି ପହଞ୍ଚିବି ଆପଣଙ୍କ ପାଖରେ। ରହୁଛୁ, ନମସ୍କାର।